ଆପଣ ସିଧାସଳଖ ଦେଖିପାରୁଥିବେ, ବର୍ତ୍ତମାନ ହାଇଦରର ମର ଶରୀର ଆସି ପହଞ୍ଚି କେନ୍ଦ୍ରାପଡ଼ାରେ। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ। ବର୍ତ୍ତମାନ ହାଇଦର ମର ଶରୀର ପହଞ୍ଚିଛି ଏବଂ ଯୋଉ ରଣପଡ଼ା ରହିଛି, କେନ୍ଦ୍ରାପଡ଼ା ଜିଲ୍ଲାର ଯୋଉ ରଣପଡ଼ା ରହିଛି, ହାଇଦରର ବାସଭବନ ରହିଛି, ସେ ଜାଗାରେ ମର ଶରୀର ଆସି ପହଞ୍ଚି ସାରିଛି। ଆପଣ ସିଧାସଳଖ ଚିତ୍ର
କିଭଳି କବରସ୍ଥାନକୁ ଯିବ ଏବଂ ସେଠିକାରେ ତାଙ୍କର ବିଧି ବ୍ୟବସ୍ଥା ଭାବରେ ସେଠି ତାର ବିଧି ବ୍ୟବସ୍ଥା କରାଯିବ, ସେଥିପାଇଁ ଯୋଉ ବ୍ୟବସ୍ଥା ରହିଥିଲା, ବର୍ତ୍ତମାନ ଦେଖୁଛନ୍ତି, ବର୍ତ୍ତମାନ ଆସି ଶବ ପହଞ୍ଚି ସାରିଛି। ଏବଂ ଏଇ ଯୋଉ ବାଙ୍କମୁଣ୍ଡ ରହିଛି ଏ ଗାଁରେ ବର୍ତ୍ତମାନ ହାଇଦରକୁ ବର୍ତ୍ତମାନ ନିଆଯାଉଛି, ବର୍ତ୍ତମାନ କବରସ୍ଥାନକୁ ନିଆଯାଉଛି। ଯୋଉ କବରସ୍ଥାନରେ ଯାଇ ପହଞ୍ଚିବା ପରେ ସେ ଜାଗାରେ ବର୍ତ୍ତମାନ ପହଞ୍ଚି
ସିଧାସଳଖ ଆପଣ ଜାଣି ଦେଖିପାରୁଥିବେ, ପୁରା ହାଇଦର ମର ଶରୀରକୁ ଏସ୍କର୍ଟରେ ନିଆଯାଉଛି।
ଆପଣ ତ ଯେମିତି ଥିଲେ ସେମିତି ଅଛନ୍ତି ଆଉ କଣ। ବୟସ ବଢ଼ିଗଲାଣି।